ପଣାସଂକ୍ରାନ୍ତି ପାଇଁ ଦେଖନ୍ତୁ କେତେ ଯୋଉ ସଜାସଜି ହେଇଛି ପୁରା ଗୋରଖନାଥ ମନ୍ଦିର। ଦେଖନ୍ତୁ ମନ୍ଦିର କେତେ ଗହଳି ହେଇଛି ପୁରା। ଏବେ ଆମେ ଚାଲିଲୁ ଭୋଗ କିଣିବା ପାଇଁ। ଆମେ ଏଠି ଭୋଗ କିଣି ଦେଇଛୁ। କଣ? ଏଠି ଆମେ ଦୀପ କିଣିବୁ ଏବେ। ଲାଇନ୍ ଲାଗିଛି ପୁରା ମନ୍ଦିର ଯାକେ। ଏବେ ମୋ ଦେଇ ଆଉ ଭାଇନା ଚାଲିଲେ ଲାଇନ୍ ଲଗେଇବେ। ଏବେ ପୂଜା ସରିଲା, ଆମେ ମାନେ ଚାଲିଲୁ। ବାସ୍, ଫଟୋ ଉଠେଇଦେବୁ ଏବେ। ଆମର ମନ୍ଦିରରେ ଭୋଗ ପାଇଲେ ଏବେ। ମତେ ଭୋଗ ନ ଦେଇକି ତମେ ଖାଉଛ ନା? ନା, ଖାଅ। କଣ ଟିକେ ଭୋଗ ଖା। କହିଲା ବାଏ କରିଦେ ତୋର, ବାଏ କର। କାମ ଯାଉଛୁ। ତମ ବୁଲା ସରିଗଲା? ହଁ, ପୁଣି କୁଆଡ଼େ ଯିବା? ପୁଣି କୁଆଡ଼େ ଯିବା? ଆମ ଗାଁ କାହିଁ ଯିବୁ ତୁ? ଏବେ ଆମେ ଚାଲିଲୁ ଶାରଳାଙ୍କ ପାଖକୁ। ଦେଖନ୍ତୁ, ଆମର ଗୋରଖନାଥ ବୁଲିବା ସରିଗଲା, ଏବେ ଆମେ ଶାରଳା ପାଖକୁ ଯିବୁ। ମୋ ଦେଇ ପଣା ପିଇବ। ପଣାସଂକ୍ରାନ୍ତି ପାଇଁ ଏଠି ପଣା ଦିଆହଉଛି। ଏଇଠି ଦେଖନ୍ତୁ, ମାଗଣା ପଣା ଆସିଗଲା ଆମର। ଖରା ପାଇଁ ଦେଖନ୍ତୁ ପାଦ ତାତି ଯାଉଛି। ଦୌଡ଼ି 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 ଦୌଡ଼ ଦୌଡ଼ୁ, ତାତିଗଲା ପାଦ ବା। ଏବେ ସୋନା ଆଇସ୍କ୍ରିମ୍ ଖାଇବ। ତା ବାହାନାରେ ଆମେ ବି ଖାଇଦେବୁ। ଖଣ୍ଡେ ଟିକେ ଦାନ୍ତ ଦେଖି। ଦେଖ ତ, ଆମେ ଗୋଟେ ପହଞ୍ଚିଲୁ, ତମେ ପଳେଇଲ, ଏଇଟା ଗୋଟେ ଭଲ କଥା। ଦେଖନ୍ତୁ ମନ୍ଦିର ପରିସର କେମିତି। ଶାରଳା ମନ୍ଦିର ପହଞ୍ଚି ଯାଇଛୁ, କିନ୍ତୁ ଏଠି ମୋବାଇଲ ଆଲାଉ ନାହିଁ ଭିତରକୁ। ଗରମ ପାଇଁ ଦେଖନ୍ତୁ ପାଣି ସ୍ପ୍ରେ ହେଉଛି। ରେଡ଼ି। ଦେଖନ୍ତୁ ଖରା ପାଇଁ କୋଉ ଭଳିଆ କାମୁଡ଼ି ହେଇଛି। ଏବେ ଆମେ ଶାରଳା ମନ୍ଦିରରୁ ଘରକୁ ଫେରୁଛୁ। ଏବେ ଘରକୁ ଗଲା ପରେ ଆମେ ପୁଣି ଗୋଟେ ଜାଗାକୁ ଯିବୁ। କୁଆଡ଼େ ଯିବୁ ସେଇଟା ଦେଖିବା ପାଇଁ।
ଗଲୁ ମାମୁଁ ଘରେ। ମୁଁ ଯାଏ, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ହାଏ।
ହଁ।
ମା, ବ୍ଲଗ ବ୍ଲଗ। ଆସ ଆସ, ଟିକେ ଆସ, ମୁଁ ଦେଖାଅ।
କାଇଁ ଯାଇଛ?
ଦେଖୁଛୁ, ତମ ଘରକୁ ଆଇଛି।
ମହାବୀର, ଯା ଯା ଯା। ନାଇଁ, ସେ ଦି ଜଣ ଆସିଲେ ଆମେ ଯିବୁ।
ଚାଲେ, ମୁଁ କହିବି।
ଚାଲିଲୁ ମହାବୀର ବୁଲିବାକୁ। ବ୍ୟାଗ୍ ଏଥର ହବନି ନା ବି ବ୍ୟାଗ୍?
ମୁଁ ସେଇଆ କହୁଛି ଭାଇକି, ଫୋନ ଆଣିଲ ଦେଇର।
କଣ ସାଡ଼େ କାଇଁ ଯାଉଥିଲ ତମେ? ଏପଟେ ଯାଇନ କି?
ଆଗରେ।
ବ ବ, ଯା ସୁବି, ଯା ଆଗରେ ବ।
ଗୋଟେ ସିଫ୍ଟ ସଇଲା।
ଚାଲ ଚାଲ ଚାଲ। ଲୋକ ସବୁ ଫେରୁଛନ୍ତି, ଆମେ ଯାଉଛୁ ମହାବୀର ମନ୍ଦିର, ମହାବିଷୁବ ପଣା ସଂକ୍ରାନ୍ତି। ସବୁ ଜିନ୍ଦଲରେ ପଳେଇଛି, ସବୁ ଯାଉଛି ପଳେଇଛି। ବଢ଼ିଆ ଲାଗୁଥିଲା। ହେଇଗଲା ମହାବୀର ମନ୍ଦିର। କେତେ ଗାଡ଼ି, କେତେ ଲୋକମାନେ ଗଲେଣି, ଆହୁରି ଅଛନ୍ତି, ଆହୁରି ବି ଆସୁଛନ୍ତି ନା। ବାପରେ, କେତେ ଗାଡ଼ି, କେତେ ଲୋକ। ଖରାବେଳେ ମୁଁ ଯେତେବେଳେ ଆସୁନଥିଲି 10ଟା 11ଟା, ପ୍ରବଳ। ନାଇଁ, ଅଛନ୍ତି, ସବୁ ଛାଡ଼ିକି ଯାଇଛନ୍ତି। ଆଉ ସେ ଏତେ ସମୟ ହେଇଗଲା, କେତେ ଲୋକ ଦେଖନ୍ତୁ, ସମସ୍ତେ ଆସିଛନ୍ତି।
ଦୟାକରି ମନ୍ଦିର ପରିସରରେ ଥିବା ଭୋଗ ଦୋକାନୀ ଭୋଗ ନେଇ ମନ୍ଦିରରେ ଉଠନ୍ତୁ। ଦୟାକରି ମନ୍ଦିର ପରିସରରେ ଥିବା ଭୋଗ ଦୋକାନୀ ଭୋଗ ନେଇ ପ୍ରଭୁଙ୍କ ପାଖରେ ଭୋଗ ଲଗାନ୍ତୁ। ବାହାର ଭୋଗ ମନ୍ଦିରରେ ଗ୍ରହଣ କରାଯିବ ନାହିଁ। ଦୟାକରି ଧ୍ୟାନ ଦିଅନ୍ତୁ।
ମାନଦୀ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
କାହିଁ ତ ବ୍ୟସ୍ତ ହେଇକି ପୁରା ଫୋନ୍ କରୁଛ, ପାଉନା।
ଛାଡ଼ିକି ପଳେଇଲୁ।
ଚପଲ ଥୋଇନୁ, ଭାଇ ଗଲେ ଭିତରୁ ନେଇଯା।
ଚପଲ ଥୋଇବା ପାଇଁ ଦେଖ, ଆମର କୁଆଡ଼େ ଗଲାଣି। ଚପଲ ହଜିଲେ ଏତେ, ଚପଲ ହଜିଲେ ଏତେ ନା ଏତେ କିଣିକି ଦବ ଚପଲ ସମସ୍ତଙ୍କୁ। ଚାଲୁନ। ଆମେ ଆସି ପହଞ୍ଚିଗଲୁ ମହାବୀର ମନ୍ଦିର। ଏବେ ମନ୍ଦିର ଭିତରକୁ ଯିବା ଆଗରୁ ଆଗ ଗୋଡ଼ ଧୁଆ ହବ। କଣ ଆମର ଯଦି ଗାଧେଇ ଏଇ ଘରେ ଦୋଇବା। ମନ୍ଦିର ଦେଖନ୍ତୁ। ମନ୍ଦିରକୁ ଆସିବା ଭକ୍ତ, ମନ୍ଦିରକୁ ଆସିବା ବଡ଼ ଭକ୍ତ।
ଏମିତି ହେଲା ଜମି ବୋଲି ଗୋଟେ।
ଦେଇ ମନ୍ଦିର ଭିତରେ ଦେଖନ୍ତୁ, ଦେଖାନ୍ତି ଆଲାଉ ଅଛି। ବହୁତ ଦିନ ପରେ ମୁଁ ଏଇଠି ମନ୍ଦିରକୁ ଆସିଛି। ଯଦି ମୋତେ ସବୁଠୁ କୋଉ ମନ୍ଦିରଟା ଭଲ ଲାଗେ, ସେଇଟା ହେଉଛି ଏଇ ମନ୍ଦିର। ଫଟୋ ଉଠା କାର୍ଯ୍ୟକ୍ରମ ଚାଲିଲା, ଦେଖନ୍ତୁ କ୍ୟାମେରାରେ।
ଘଣ୍ଟି ବଜା, ଘଣ୍ଟି ବଜା। ସୋହନା, ଚାଲେ। ତୁ କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ? କୁଆଡ଼େ ତୁ କୁଆଡ଼େ ଆଇଛୁ? କୁଆଡ଼େ ହାଇ?
ଯଜ୍ଞ କୁଣ୍ଡ, ଏଠି ଯଜ୍ଞ କରାଯାଏ। ହଁ, ରହୁଥିବେ ନା। ସେଠି ଗୋଟେ ମନ୍ଦିର ଅଛି। ମାନାଦେବ ଭୋଗ ହେଇକିରି ଆଇଲେ। ମାନାଦେବ ଭାଇର ଆସେ ଆସେ। ଉଠେଇଲି ବା।
ଆମ ମ୍ୟାଉ ମ୍ୟାଡ଼ାମ ସୀତା ଲକ୍ଷ୍ମୀ କରି ଚନ୍ଦନ ଲଗେଇବେ। ଏବେ ଆମ ମ୍ୟାଡ଼ାମ ଚନ୍ଦନ ଲଗେଇବେ।
ନା, ହେଲାନି।
ମ୍ୟାଡ଼ାମଙ୍କର ମନକୁ ପାଇଲାନି, ଏବେ ଆଉ ଥରେ ଲଗା ହେଲା।
ଏଇବା ହେଲା। କିଏ ଲଗେଇଲା? ତୋର ବଢିଆ। ମୋର କହିଲେ ଚାପି ଚଳେ। ଆଉ ସେ ମହାବୀର।
ଆମ ଦେଇ ଲଗେଇବେ ଚନ୍ଦନ। ଚାଲ ଚାଲ। ସୋନା, ଅନା ଅନା। ଛି ଛି, ମା ପୁଅ ହେଲନି। ଦେଖିଲେ, ଆମେ ସବୁ ଲଗେଇଛୁ।
କହୁଛି ତମ ଲେଖା ଭଲ।
ଅଙ୍ଗୁର କୋଳି ଖାଇନ ପାଇଲେ ଖଟା।
ଆମର ଛେଚିକି କିଛି ଦେଖା।
ଚାଲୁନ ଟିକେ, ଚାଲୁନ ଟିକେ, ଚାଲବା। ଏବେ ଦେଖନ୍ତୁ ମନ୍ଦିର ପରିସର। ଦେଖନ୍ତୁ ପଣସ କାଇଁ? ଦେଖନ୍ତୁ ଗଛ କେତେ ପଣସ, ଆମ୍ବ ପ୍ରକାର ଗଛ ଏଠି ପାଇପାରିବେ, ନଡ଼ିଆ ଗଛ। ତାକୁ ଦେଖନ୍ତୁ, ଆଉ ଟିକେ ଟ୍ରାଏ ଟ୍ରାଏ। ଦେଖନ୍ତୁ କେତେ ସୁନ୍ଦର ପୋଖରୀ। ଯା ଟିକେ ବୁଡ଼ ମାରିଦେ ମାଉ, ଯା ଟିକେ ବୁଡ଼ ମାରିଦେ। ପୋଖରୀ ଭିତରେ ବୁଡ଼, ଫଟୋ ଉଠା।
ଚଢ଼ ଚଢ଼ ଚଢ଼, ଗୋଟେ ହେଇଯାଉ। ଆଉ ସିଏ ଦି ଜଣ ତାଙ୍କ ଖେଳୁଛନ୍ତି ସିଆଡ଼େ ଗୋଡ଼ା ଗୋଡ଼ି। ଇଏ ତାର ଗଛ ଚଢ଼ାରେ ବ୍ୟସ୍ତ, ପଡ଼ିଯିବ ମରି। ଓ, ସେ ଚଢ଼ି ଫଟୋ ଉଠେଇବ।
ସିଏ ଚଢିଲା, ମୁଁ ଚଢି ପାରିବି। ହସୁନୁ। ସବୁ ସବୁ ଜଣା ତଳେ ମୁଁ ଉଠେଇଛି।
ଡେ ଡେ।
ତୁ କେମିତି ଚଲୁ କହ।
ଦେଉନୁ। ଇ ମାଇ ମୋ ବେକରେ ପକେଇ ଦେଇଗଲା। ଇଏ ଆଉ ଗୋଟେ ଚଢିଲା। ଚଢ ଚଢ। ଧରିକି ଶୋଇ ଶୋଇ। ଇଏ ଡେଇଁ ପଇଲା। ଆମର ବୁଲାବୁଲି ଚାଲିଛି ପୁରା ମହାବୀର ମନ୍ଦିର। ବଢ଼ିଆ ଲାଗୁଛି ଜାଗା। ଏଇ, କାଇଁ ମାଡ଼ଗୋଳ ହଉଛ?
ସନ୍ଧ୍ୟା ହେଇଗଲା, ଏବେ ଆମର ବୁଲାବୁଲି ବି ସରିଗଲା। ଏବେ ଆଜିର ପଣାସଂକ୍ରାନ୍ତି ସ୍ପେଶାଲ ବ୍ଲଗ୍ ବି ସରିଗଲା। ଏବେ ଆମେ ମାନେ ଚାଲିଲୁ ଘରକୁ। ଏବେ ଆମେ ମାନେ ମାମୁଁ ଘରକୁ ଯିବୁ, ତାପରେ ଘରକୁ ଯିବୁ। ନାଇଁ, ଏଇ ପଣ୍ଡା ହଉଛି ତ ହେଇଯିବ ଆଉ।
ଏବେ ଆମେ ସବୁ ଚାଲିଲୁ, ମାମୁଁ ଘରକୁ ଯିବୁ, ତାପରେ ଘରକୁ ଯିବୁ। ସନ୍ଧ୍ୟା ହେଇ ଆସିଲାଣି। ଦେଖନ୍ତୁ, ମନ୍ଦିର ବାହାରେ ସବୁ ବିକ୍ରି ହେଉଛି ଖାଇବା ଜିନିଷ ବି।
ପରିସରରେ ଭୋଗ ଦୋକାନ ଅଛି। ଦୟାକରି ସେଇ ସ୍ଥାନରେ ଭୋଗ କିଣି ମନ୍ଦିରରେ ଭୋଗ ଲଗାନ୍ତୁ। ବାହାର ଭୋଗ ମନ୍ଦିରରେ ଗ୍ରହଣ କରାଯିବ ନାହିଁ। ଜୟ ଶ୍ରୀରାମ।
ସୋନା।
ଭକ୍ତବନ୍ଧୁମାନଙ୍କୁ ନିବେଦନ କରାଯାଉଛି, ଯେଉଁ ଭକ୍ତବନ୍ଧୁମାନେ ମନ୍ଦିରରେ ଭୋଗ ଲଗାଇବାକୁ ଚାହୁଁଛନ୍ତି, ପରିସରରେ ଭୋଗ ଦୋକାନ ଅଛି।
ଯାଆନ୍ତୁ ଆପଣ।
ଦୟାକରି ସେଇ ସ୍ଥାନରେ ଭୋଗ କିଣି ମନ୍ଦିରରେ ଭୋଗ ଲଗାନ୍ତୁ। ମନ୍ଦିରରେ ଭୋଗ ଲଗାଇବାକୁ ଚାହୁଁଛନ୍ତି,
ସେ 2 ଜଣ ଚାଲିଲେ, ଘରକୁ ଆମେ 2 ଜଣ ଚାଲିଲୁ ପଦ।
ସେଇ ସ୍ଥାନରେ ଭୋଗ କିଣି ମନ୍ଦିରରେ ଭୋଗ ଲଗାନ୍ତୁ। ବାହାର ଭୋଗ ମନ୍ଦିରରେ ଗ୍ରହଣ କରାଯିବ ନାହିଁ। ସମସ୍ତ ପ୍ରକାର ଭକ୍ତମାନେ
ସେ ଗାଡ଼ିରେ ପଳେଇଲେ, ଆମେ ଚାଲି ଚାଲି ଯାଉଛୁ। ଆମକୁ କେତେବେଳେ ଆସି ନେବାକୁ, ଆମେ ଯିବୁ ପୁଣି। ଆଇଲେ ବୋଧେ ଭାଇ। ହଁ, ଆସିଲେ ଭାଇ, ଚାଲ ଯିବା।
ଆମେ ମାମୁଁ ଘରୁ ଦେଖ କ'ଣ କ'ଣ ସବୁ ନଉଛୁ। ଦେଖା, କ୍ଷୀର ଦେଖା, ଏ କ୍ଷୀର ଦେଖା, କ୍ଷୀର, ସଜନା ଶାଗ, ସଜନା। ହଁ, ଆଉ କ'ଣ ନବୁ? ଏଇଟା କ'ଣ? ପିତା ଶାଗ। ଦେଖ, ଏ ସବୁ ମୁଁ ଦେଇନି। ଘିଅ ବି ନଉଛି। ଆଉ କ'ଣ?
ଆଉ ନାହିଁ।
ଏବେ ନା, ତୁ କରିଦବୁ, ଯେତେବେଳେ କରିବୁ ଦବୁ।
ସନ୍ଧ୍ୟାରେ